ଦେଖନ୍ତୁ, ଯାହା ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ଗିରଫ ହେବାକୁ ଯାଉଛି, ସେ ସମୟରେ ପରିବାର ପକ୍ଷରୁ ଯେତେବେଳେ ଆତ୍ମହତ୍ୟା ଧମକ କଥା କହୁଥିଲେ ଯେ ମୋ ପୁଅ ନିର୍ଦ୍ଦୋଷ, ସେ ସମୟରେ ପରିବାର ପକ୍ଷରୁ କିଛି ମହିଳାମାନେ ଆଗରେ ଧାରଣା ଦେଇଛନ୍ତି, କାରଣ ନିର୍ଦ୍ଦୋଷ ହିସାବରେ କିଭଳି ଭାବରେ ମୋ ପୁଅକୁ ଗିରଫ କରାଗଲା। ଯେତେବେଳେ ସାଇଣ୍ଟିଫିକ ଇଭିଡେନ୍ସ ମିଳିଛି ଯେ ପୁଅ ପାଖରୁ ପୁଅ କଲ୍ ଡିଟେଲ୍ସରେ ପୂର୍ବ ଦିନ 5 ତାରିଖ ଦିନ କଥା ହୋଇଥିଲେ, 6 ତାରିଖ ଦିନ ସକାଳୁ 7:30 ଭିତରେ କଥା ହେଇଥିଲେ। ଯେତେବେଳେ ବାପା ଆଉ ଗୋଟେ ସାଇଣ୍ଟିଫିକ ଏଭିଡେନ୍ସ ଯେତେବେଳେ କୁହାଯାଉଥିଲା, କାଲି ସିସିଟିଭିରୁ ଠୋସ୍ ପ୍ରମାଣ ମିଳିଛି, ଯାହାକି ଏସ୍ପି ଯେତେବେଳେ ସିନ୍ ରିକ୍ରିଏସନ କରୁଥିଲେ ସେ ସମୟରେ ଗୋଟେ ଠୋସ୍ ପ୍ରମାଣ ମିଳିଥିଲା, ବାପା 7:30 ସମୟରେ କୋଉ ସମୟରେ ଘରୁ ବାହାରିଥିଲେ, କୋଉ ସମୟରେ ଫେରିଥିଲେ, ସେ ସମୟରେ ମଧ୍ୟ ପ୍ରମାଣ ମିଳିଛି। ଅନ୍ୟପଟରେ ବାପା ଯେତେବେଳେ ଫେରିବା ସମୟରେ ଯେତେବେଳେ ଘରେ ଯେତେବେଳେ ଜାଣିଲେ ଯେ ଏମିତି ଘଟଣା ଘଟିଛି, ସେ ସମୟରେ ଗାଁ ଲୋକ ଦୌଡ଼ା ଦୌଡ଼ି ହେଇ ଯିବାର ମଧ୍ୟ ସିସିଟିଭି ଫୁଟେଜରୁ ଭିଡିଓ ମିଳିଛି। ଏସବୁ ଘଟଣାକୁ ନେଇକରି ଯେତେବେଳେ କୌଣସି ନା କୌଣସି କାରଣରୁ ତାଙ୍କୁ ଅଭିଯୁକ୍ତ ସଜାଯାଇଛି, ତାଙ୍କ ଯେତେବେଳେ ବାପାଙ୍କ ଅଭିଯୋଗ ଯୋଉ ଧାରା ସେମାନଙ୍କୁ ପ୍ରବର୍ତ୍ତେଇବା, ଉସ୍କେଇବା।
ମନୋଜ, ଏଇଠି ଆଉ ଗୋଟେ ସ୍ପଷ୍ଟତା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ ବାପା ମା ଫେରିବା କଥା କହୁଛନ୍ତି, ସେତେବେଳେ ଅନ୍ୟ ଲୋକମାନେ ଧାଁ ଧପଡ଼ କରୁଥିବାର ପ୍ରମାଣ ମିଳିଛି ନା ତା ପୂର୍ବରୁ ଏ ପ୍ରମାଣ ମିଳିଛି ସେମାନେ ଧାଁ ଧପଡ଼ କରୁଥିଲେ?
ନା, ବାପା ଫେରିବା ପରେ ଯେତେବେଳେ 11:30 ସମୟରେ ଯେତେବେଳେ ବାପା ଫେରିଲେ, ତାପରେ ଦେଖିଲେ, ତାର 15-20 ମିନିଟ୍ ପରେ ଗାଁ ଲୋକମାନେ ଖବର ପାଇଲେ ଯେତେବେଳେ ଏମିତି ଘଟଣା ଘଟିଛି, ଧାଁ ଦୌଡ଼ ହଉଥିଲେ ଦେଖିବା ପାଇଁ। ସେ ସମୟର ସିସିଟିଭି ଫୁଟେଜ ମଧ୍ୟ ମିଳିଛି, ଯାହା ଏ ସୂଚନା ଅନୌପଚାରିକ ନୁହେଁ, ଯାହା ଏସ୍ପିଙ୍କ ଠାରୁ ଅନୌପଚାରିକ ଭାବେ ବୁଝିଛୁ। ଖୁବ୍ କମ ସମୟ ଭିତରେ ଯେତେବେଳେ ଏହାର ସମ୍ପୂର୍ଣ୍ଣ ଭାବେ କାହାକୁ ଅନ୍ଧାରରେ ରଖାଯିବନି ଏସ୍ପି କହିଛନ୍ତି, ସିଧା ସିଧା ସମସ୍ତେ ପ୍ରେସମିଟ୍ ଜରିଆରେ ସବୁ ସୂଚନା ଦିଆଯିବ। ଗୋଟି ଗୋଟି କରି ସାଇଣ୍ଟିଫିକ ଏଭିଡେନ୍ସ, ସାଇଣ୍ଟିଫିକ ଯେତେବେଳେ ଫରେନ୍ସିକ ଟିମ୍ର ଏଭିଡେନ୍ସ, ଯେତେବେଳେ ପୋଷ୍ଟମର୍ଟମର ଏଭିଡେନ୍ସ, ଶ୍ୱାସନଳୀରେ କେତେ ସମୟ ଯେତେବେଳେ କୌଣସି ରାସାୟନିକ ପଦାର୍ଥ ରହିବା କିମ୍ବା ଧୂଆଁ ରହିବା, ତା ମଧ୍ୟ ପ୍ରମାଣ ମିଳିଛି। ଏସବୁକୁ ଆଧାର କରିକିରି ଯେତେବେଳେ ବ୍ଲାକମେଲିଂ କରିଥିବା ଯୁବକ କି ସେ ତାଙ୍କ ପାଖକୁ ପଠେଇଥିବା ଅଶ୍ଳୀଳ, ବାପାଙ୍କ ପାଖକୁ ପଠେଇଥିବା ଅଶ୍ଳୀଳ ଭିଡିଓ ଯୁବକକୁ ଗିରଫ କରାଯାଇଛି। ଅନେକ
ନିଶ୍ଚିତ ଭାବରେ ଆମେ କହିପାରିବା ମନୋଜ, ବର୍ତ୍ତମାନ ସମୟରେ ଇଏ ଘଟଣା ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ବର୍ତ୍ତମାନ ସମୟରେ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ପୁରାପୁରି ପ୍ରୟାସ ଜାରି ରଖିଛି। ଆପଣ ନଜର ରଖିଥାନ୍ତୁ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।